ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଉଦୟଗିରିଠାରେ ବୁଦ୍ଧ ଜୟନ୍ତୀ ପାଳିତ। ଏହି କାର୍ଯ୍ୟକ୍ରମ ଅବସରରେ ଏକ ଶାନ୍ତି ଶୋଭାଯାତ୍ରା ବାହାରି ପ୍ରସିଦ୍ଧ ବୌଦ୍ଧ ବିହାର ଉଦୟଗିରିଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଜିଲ୍ଲା ପରିଷଦ ସଦସ୍ୟ ଅରବିନ୍ଦ ସାମଲ, ଶୋଭନୀୟ ଶିକ୍ଷାଶ୍ରମର ଶିକ୍ଷକ ଆଉ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେଠାରେ ବୁଦ୍ଧଙ୍କ ଅବଲୋକିତେଶ୍ୱର ବିଗ୍ରହକୁ ସ୍ନାନ କରାଯାଇ ଫୁଲ ଚନ୍ଦନ ଦେଇ ପୂଜାର୍ଚ୍ଚନା କରାଯାଇଥିଲା।
ଇଏ ବାସ୍ତବରେ ବର୍ତ୍ତମାନ ଯେଉଁଭଳି ଭାବରେ ସଂସାରରେ ଯେଉଁ ହିଂସା, କ୍ରୋଧ ଏବଂ ସମସ୍ତଙ୍କ ଭିତରେ ଏକ ଏଭଳି ପ୍ରତିଯୋଗିତା, ନଗ୍ନ ପ୍ରତିଯୋଗିତା ହେଉଛି, ଅଶୋଭନୀୟତା ପ୍ରକାଶ ପାଉଛି, ଶୋଭନୀୟ ଶିକ୍ଷାଶ୍ରମ ସେଇ ବାର୍ତ୍ତା ବହନ କରୁଛି। ଏବଂ ବୁଦ୍ଧଙ୍କର ବାଣୀ ହେଉଛି ଯେ ଆମେ ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ। ୟୁକ୍ରେନ୍ ରଷିଆ ଯୁଦ୍ଧ କେବଳ ହେଉନି, ସାରା ପୃଥିବୀ ଆଜି ବିଧ୍ୱସ୍ତ ହେଇଛି। ସେହି ସମୟରେ ଶାନ୍ତି, କରୁଣା, ଦୟାର ବାର୍ତ୍ତା ବହନ କରୁଥିବା ବୁଦ୍ଧଙ୍କ ବାଣୀ ଏଠି ପ୍ରଚାରିତ ହେଉଛି।